ଚାଷୀ ପାଇଁ ଅନେକ ଯୋଜନା କରୁଛନ୍ତି ସରକାର, ହେଲେ ଏହି ଯୋଜନା ପ୍ରକୃତ ଗରିବ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି। ସରକାରୀ ଦଳରେ ରୁହ ଏବଂ ଯୋଜନା ହାତାଅ, ନହେଲେ ଯୋଜନା ତୁମ ପାଇଁ ସାତ ସପନ ହୋଇଯିବ। ଏ କଥା ଆମେ କହୁନୁ, କହୁଛି ଏହି ରିପୋର୍ଟ। କଥାରେ ଅଛି, ଘରପୋଡ଼ି ଦୁନିଆରେ ସବୁଠୁ ବଡ଼ ବିପଦ। କିନ୍ତୁ ଏ ସରକାର ଏବଂ ସରକାରୀ ଅଫିସର ଏହି ଗରିବ ଚାଷୀଙ୍କ ଆତ୍ମାକୁ କୁଠାରଘାତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଡ଼ ବେତେରା ପଞ୍ଚାୟତର ଆରତ କୁମାର ବର୍ଦ୍ଧନ ଘର ଗୁହାଳ ଘର ଜାନୁଆରୀ 23 ତାରିଖ 2020 କୌଣସି କାରଣରୁ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ତାଙ୍କର ଗୁହାଳ ଘରେ ଥିବା ଗାଈ ଗୋଟିଏ ସମ୍ପୂର୍ଣ୍ଣ ପୋଡ଼ିଯାଇ ମୃତ୍ୟୁବରଣ କରିଥିଲା। ଗୋରୁ ମଧ୍ୟରୁ ପଟ ପୋଷୁଥିବା ଗାଈଟି ମୃତ୍ୟୁବରଣ କରିଥିଲା, ଅନ୍ୟ ଗାଈ ବାଛୁରୀ ବଞ୍ଚି ଯାଇଥିଲେ। ହେଲେ କିଛି ଦିନ ଗଲା ପରେ ସେହି ଗାଈର ବାଛୁରୀ ମା ଗାଈ କଥା ଭାବି ଝୁରି ଝୁରି ମରିଯାଇଥିଲା। ହେଲେ ଗରିବ ଚାଷୀ ଉପରେ କରୋନା ମାଡ଼ ମଧ୍ୟ ବୋଝ ଉପରେ ଲଳିତା ବିଡ଼ା ପରି ଏହି ଆରତ କୁମାର ବର୍ଦ୍ଧନଙ୍କ ତେଲ ଲୁଣ ସଂସାର ଚଳାଇବାକୁ କାଠିକର ପାଠ ହୋଇଥିଲା। ଏଥିପାଇଁ ଆଉ ଗୋଟିଏ ଗାଈ ମଧ୍ୟ ବିକ୍ରି କରିଦେଇଥିଲେ। ଆରପଟେ ଗୁହାଳ ନଥିବାରୁ ରହୁଥିବା ଘରେ ବାନ୍ଧୁଥିଲେ ଗାଈ। କିନ୍ତୁ ସରକାର ଗାଈ ଚାଷୀଙ୍କ ପାଇଁ ଏବଂ ଗୁହାଳ ଯୋଜନା ମଧ୍ୟ ଦେଉଛନ୍ତି, କିନ୍ତୁ ଏହି ଚାଷୀ ପାଇଁ ଗୁହାଳ ସାତ ସପନ ପାଲଟିଛି।
କୁମାର ବର୍ଦ୍ଧନ।
ଘର?
ଘର କୂଳପଟିକିରା।
କ'ଣ ପ୍ରକୃତ ତମ ଜୀବନରେ ଘଟିଛି? ପ୍ରକୃତ କ'ଣ ହେଇଥିଲା?
ପ୍ରକୃତ ଘଟଣା ହେଉଛି, ମୁଁ ଆସି ଏଠି ଶ୍ୱଶୁରରେ ରହୁଛି ଆଜି 15-20 ବର୍ଷ ହେଲା। ବହୁ କଷ୍ଟରେ ମୂଲପାତି ନାଗି। ତେଣୁ ଜମି 10 ଗୁଣ୍ଠ ଖଣ୍ଡେ ମୋର ଅଛି। ମୁଁ ଏ ଘରଟା ବହୁ କଷ୍ଟରେ କରିଛି। କଲା ପରେ
ରୋଜଗାର କ'ଣ କରନ୍ତି?
ରୋଜଗାର କେବଳ ଏ ବାହାରେ ମୂଲ ଲାଗେ, ଆଉ ଗାଈ ଗୋଟା ଦୁଇଟା କରିବି ଚଳୁଥିଲି। ତେଣୁ ଏଇ ଗତ ଜାନୁଆରୀ 23ରେ ମୋ ଘର ଦେଖନ୍ତୁ, ଗୋଟା ରୋଷେଇ ଘର, ଗୁହାଳ ଘର ସର୍ବସ୍ୱ ଜଳିଗଲା। ଜଳିଗଲା ପରେ ସେଇଠୁ ଗାଈର ଇନ୍ସୁରାନ୍ସ ଥିଲା। ତାପରେ ସରପଞ୍ଚକୁ ଆମେ ଡାକିଲୁ। ସରପଞ୍ଚ ଗୋଟେ ଫଟୋଚିତ୍ର ନେଲେ, ଗାଈର ଡେଥ୍ ବଡ଼ି ଫଟୋଚିତ୍ର ନେଲେ। ନେଲା ପରେ ସେ କହିଲେ, ଆମେ ସେଦିନ ବି ଆସିଥିଲେ MLA, ବିଧାୟକଙ୍କ ଗୋଡ଼ ହାତ ଧରିଲୁ ଆମେ ସ୍ୱାମୀ ସ୍ତ୍ରୀ। ସେ କହିଲେ, ତୁମର ଗୁହାଳଟା ତୁମର ଆଗ ଧାଡ଼ିରେ ଅଛି, ଗୁହାଳ ଆସିଲେ ତୁମେ ପାଇଯିବ। ସେଇଠୁ ଆଉ ମୋର ଯୋଡ଼ାଏ ଗାଈ, ଦୁଇଟା ବାଛୁରୀ ଥିଲେ।
କେଇଟା ଗାଈ ଥିଲେ ଆପଣଙ୍କର?
ଗୋଟେ ବାଛୁରୀ ଆଉ ଗୋଟେ ବାଛୁରୀ। ସେ ଗାଈ ପ୍ଲସ୍ ବାଛୁରୀ।
କୁଆଡ଼େ ଗଲେ ସେ ବାଛୁରୀ?
ଗାଈ ଡେଥ୍ ହେଇଗଲା, ବାଛୁରୀ ଝୁରି ଝୁରି ମରିଗଲା, ସେ ଦୁଇ ଗଲା। ଆଉ ଗୋଟେ ଅଭାବରେ ପଡ଼ି ବିକିଦେଲି, ଗୋଟେ ବାଛୁରୀ ଠିଆ ହେଇଛି ଆଉ।
ଏ ଲକଡାଉନରେ କେମିତି ଚଳୁଥିଲେ?
ଲକଡାଉନରେ ବହୁତ ଅସୁବିଧା କଷ୍ଟ କରି ଚଳୁଛି। ମାନେ ତେଲ ଲୁଣ ବି ପଇସା ନାହିଁ ବର୍ତ୍ତମାନ। ମୋର ସେତେବେଳେ ପର ଡେ 300 ଟଙ୍କା ରୋଜଗାର ହେଉଥିଲା ସେ ଗାଈରୁ। ସେ ଗାଈ ଯେତେବେଳେ ଚାଲିଗଲା, ମୁଁ ଆଉ କୌଣସି ଉପାୟ ନ ପାଇ ଆର ତାର କାମଧନ୍ଦା
ଆଚ୍ଛା, ଗୋଟେ କଥା, ଆପଣଙ୍କର ଘର ସେଇ ଘରେ ଶୋଉଛନ୍ତି, ସେଇଠି ଗାଈ ବାନ୍ଧୁଛନ୍ତି, ସେଇଠି ରୋଷେଇ କରୁଛନ୍ତି, କେମିତି କରୁଛନ୍ତି?
କ'ଣ କରିବା, ସେମିତି ଅଭାବ ସଂସାରରେ। ଆଉ ବର୍ତ୍ତମାନ ପଇସା ତ ନାହିଁ ଗୋଟେ ଗୁହାଳ କରିବାକୁ। ବାଧ୍ୟ ଏଇ ପାଲ ଖଣ୍ଡେ ଏଇ ଟଙ୍ଗେଇ ଆଗରେ ଆପଣ ଦେଖୁଥିବେ କେଉଁ ହିସାବରେ ଅଛନ୍ତି, ସେଇ ସାଇଡ଼୍ରେ ରୋଷେଇ। ଆଉ ଦେଖୁଛନ୍ତି ଘର ସିଡ଼ିଘର ଛାତ ନାହିଁ, ଇଏ ନାହିଁ, ମେଲା ରୁମ୍ ପଡ଼ି ରହିଛି। ଆଉ ଏମିତି ବହୁତ ଦୁର୍ଦ୍ଦଶା ଭିତରେ ଚଳୁଛି।
ଏଇନେ କାହା ପାଖକୁ ସବୁ ଯାଇଛନ୍ତି ଆପଣ? କାହା ପାଖକୁ?
ମୁଁ ତହସିଲଦାର ପାଖକୁ ଯାଇଛି, କଲେକ୍ଟର ପାଖକୁ ବି ଯାଇଛି, ପ୍ଲସ୍ ଆମର VS କେନ୍ଦ୍ରାପଡ଼ା ସେଠି ଯାଇଛି। କେନ୍ଦ୍ରାପଡ଼ା ଯାହା ହଉ ସେ ସରପଞ୍ଚ ପାଖକୁ ମୁଁ 50 ଥର ଉପରେ ଯାଇଛି।
ସରପଞ୍ଚ ପାଖକୁ? କ'ଣ କହନ୍ତି ସରପଞ୍ଚ?
ସେ ଖାଲି କୁହନ୍ତି କରିଦେବା, ତମର ହେଇକିରି ଅଛି, ତମର କରିଦେବା। ମୁଁ କହିଲି କରିଦେବା ଆଉ।
କିନ୍ତୁ ଆଜି କେତେ ଦିନ ହେଇଗଲା?
ଆଜିକି ଜାନୁଆରୀ 23ରୁ ହିସାବ କରନ୍ତୁ, ବର୍ତ୍ତମାନ ଇଏ 23 ପାସ୍ କଲା, 4+ ମାନେ 4 ମାସ ଇଏ ହେଲା।
4 ମାସ।
ତେଣୁ ମୁଁ ବି ସରପଞ୍ଚ ପାଖକୁ ଗଲି। ମୁଁ କହିଲି ଆଉ ବିଧାୟକ କହିଦେଇ ଯାଇଥିଲେ, ମୋର ଶୁଦ୍ଧିକ୍ରିୟା ହେବାକୁ ଥିଲା 4 ଦିନ। ମୋତେ ସେ କହିଥିଲେ ଶୁଦ୍ଧିକ୍ରିୟା ଥବ 4 ଦିନ ଥବ, ସରପଞ୍ଚ କହିଲେ ତୁମେ ଆସିବ, ମୁଁ ତୁମକୁ କିଛି ହେଲ୍ପ ଦେବି। ମୁଁ ଯାଇ ପହଞ୍ଚିଲି, ଆଉ MLA କହିଥିଲେ ଆପଣ କ'ଣ ଦିଅନ୍ତୁ ନା, 4 ଦିନ ଥିଲା ନା, ତୁମେ ଗୋଟେ କାମ କର, ତୁମେ ପଳେଇ ଯାଅ, ତୁମର ଶୁଦ୍ଧିକ୍ରିୟା ଯେତେବେଳେ ହେବ 4 ଦିନ ବାଦ ମୁଁ ସେଇଟା ଖବର ନେଇଯିବି, ମୁଁ ଯାଇ ତୁମକୁ ଟଙ୍କା ଦେଇ ଆସିବି। ମୋ ଶୁଦ୍ଧିକ୍ରିୟା ପାସ୍ କରିଗଲା, ସେ ଅଥର ସେ ଜାଣିଛି, କିନ୍ତୁ ମୋ ଦୁଆରକୁ ଆଇଲାନି, ଗୋଟେ ଟଙ୍କା ଦେଲାନି। ହଁ, ଲୋକ ବି ଯାଇ ଖବର କଲେ ତାର ଶୁଦ୍ଧିକ୍ରିୟା ହେଉଛି, ଆଉ କିଛି ଦେଇଆ। ସେ ଆସିଲାନି କି ମୋ ଘରେ ପହଞ୍ଚିଲାନି କି ଟଙ୍କାଟେ ଦେବାର ନାହିଁ। ମୁଁ 3-4 ଦିନ କାଳ ବାହାରେ ଭିକିଆ ମାଗି ଟଙ୍କା 7,000 ଟଙ୍କା ଆଦାୟ କରିଥିଲି। ଭିକିଆ ମାଗି 7,000 ଆଦାୟ କରି ଏସବୁ କାମ କରିକି ଚଳୁଛି। ଆଉ ଏବେ ବି ସୁଦ୍ଧା ଆଉ 5-6 ହଜାର ବାକି ଅଛି ଏମିତି। ତେଣୁ ସେ ମୋ ପ୍ରତିଶ୍ରୁତି ଦେଲେ, ସେଇଦିନ MLA ଆସିଥିଲେ, କହିଲେ ତାଙ୍କୁ ଗୁହାଳଟା ଦିଆଯାଉ। ସେଇଠୁ ମୁଁ ଯେତେବେଳେ ସରପଞ୍ଚ ପଚାରିଲି, ମୁଁ କହିଲି ଆଉ ଆମର ତ ଆଗ ଧାଡ଼ିରେ ଅଛି, ଗୁହାଳ କୁଆଡ଼େ ଗଲା? ଗୁହାଳ କ'ଣ ସବୁ କରୁଛନ୍ତି ମୁଁ ଶୁଣିବାକୁ ପାଉଛି ନା କିଏ? ମୁଁ କହିଲି ମୁଁ କହିପାରିବିନି, କିନ୍ତୁ ଗୁହାଳ ହେଉଛି ନା, ତୁମେ ଡକ୍ୟୁମେଣ୍ଟ ଆଣି ଦେଉନ।
ଡକୁମେଣ୍ଟ ଦେଲଣି? ମୁଁ କହିଲି, ଡକୁମେଣ୍ଟ ମୋ ଠାରୁ ତୁମେ ଆସିକି ମୋ ଘରୁ ନେବା କଥା ନା, ମୁଁ କେମିତି ଜାଣିବି ତୁମ ଡକୁମେଣ୍ଟ ନେବ? ମୁଁ ସବୁ ଡକୁମେଣ୍ଟ ତାଙ୍କ ଘରେ ଦେଇ ଆଇଲି। ଦେଲା ପରେ ଡକୁମେଣ୍ଟ ଗଲାଣି 15-20 ଦିନ ହେଲାଣି, ତାର କିଛି ସୁରାକ ନାହିଁ। ସେ ଡକୁମେଣ୍ଟ କୁଆଡ଼େ ଗଲା, କ'ଣ ହେଲା, ଏ ବାବଦରେ। ଆଉ ହଁ, ସେମାନେ ପ୍ରଭାବଶାଳୀ ଲୋକ ସବୁ ନେଇଯାଇଛନ୍ତି, ଯାହାକି ତାଙ୍କର ଗୋରୁ ଗାଈ ବି ନାହିଁ। ବର୍ତ୍ତମାନ ଯଦି ଇଏ କରାଯାଏ, ସର୍ଚ୍ଚ କରାଯାଏ, ସେମାନଙ୍କୁ ଗୋରୁ ଜମା ନାହିଁ, ସେ ଟଙ୍କା ଉଠେଇ ନେଇ ପଳେଇଛନ୍ତି ତାଙ୍କର। ହଁ, ଅଛନ୍ତି ସେମିତି ଲୋକ।
ପରିଚୟ ଦେଲେ।
ଅମୂଲ୍ୟ କୁମାର ବେହୁରା।
ଘର?
ପ୍ରଧାନପଟରା।
ଆଚ୍ଛା, କ'ଣ ପ୍ରକୃତ ଘଟଣା ଏମାନଙ୍କର ହେଇଥିଲା?
ରାତି 1ଟା ବେଳେ ମୁଁ ବାହାରକୁ ଉଠିଥିଲି, ଦେଖିଲା ବେଳକୁ ଘରେ ଜଳୁଛି। ମୁଁ ତାକୁ ଦୌଡ଼ିକି ଆସିକି ଡାକ ପକେଇଲି। ମୁଁ କହିଲି, ସବୁ ଦୌଡ଼ି ଆସ, ଗାଈ ଜଳିଗଲା। ମୁଁ ଚେଷ୍ଟା କଲି ବାହାର କରିବା ପାଇଁ ଟାଣିକିରି, ତା ବାହାର କରିପାରିଲିନି। ମୁଁ କହିଲି କାଟିଲି ଖୋଜିବାକୁ ଗଲି, ତାଙ୍କୁ ସବୁ ଘରେ ଆଙ୍କୁ ଡାକିଲି, ତାଙ୍କୁ ଡାକିଲି, ସମସ୍ତଙ୍କୁ ଡାକିଲି, ସମସ୍ତେ ଆସିଲେ। ଆସିଲା ପରେ ଘର ଅଧା ଜଳିଗଲାଣି। ସବୁ ଆସି ପହଞ୍ଚିଲା ବେଳକୁ ସେଇଠୁ ନିଆଁ ଗଳି ପଡ଼ିଲା ଗାଈ ଉପରେ, ଗାଈ ଟୋଟାଲ୍ ଜଳିଗଲା। ଆଉ ଦୁଇଟା ବାଛୁରୀ ଦୌଡ଼ିକି ପଳେଇ ସିଆଡ଼କୁ, ମୁଁ ଆମ ଘରେ ଘୋଡ଼େଇଲି ଧରୁ, ସେ ସିଆଡ଼େ ପଳେଇଗଲା। ସବୁ ଆସି ପହଞ୍ଚିଲା ବେଳକୁ
ଚଳିବ, କୁହ। କୁହ କୁହ, କହିଚାଲ।
ସେଇଠୁ ଆସି ପହଞ୍ଚିଲା ବେଳକୁ ସମସ୍ତେ ଆସି ପହଞ୍ଚିଲେ। ସେଇଠୁ ନିଆଁ ଫିଆଁ ନିଭା ନିଭି କଲୁ। ନିଆଁ ନିଭିଲା ବେଳକୁ ଗାଈଟା ସବୁ ଠକିରି ପଡ଼ି ମରିଗଲା। ଆଉ ମରିଗଲା ପରେ ଗାଈଟାକୁ ସେଇଠୁ ଟେକା ଟେକି କରି ବାହାର କରି ପଦାକୁ ଆଣିଲୁ। ଆଉ
ଏ ଲୋକ କ'ଣ ପ୍ରକୃତ ବାସ୍ତବରେ
ଇଏ ଚାଷବାସ କରେ, ଗରିବ ଗୁରା, ମୂଲପାତି ନାଗେ। ଆଉ ଘରଟା କରିପାରୁନି, ଆଉ ଘର ସେମିତି ପଡ଼ିଛି। ଆଉ ମୂଲପାତି ନାଗି ଯେଉଁ ଅଧା କରିଛି, ପ୍ଲାଷ୍ଟର କରିପାରୁନି, ସେମିତି ପଡ଼ିଛି। ଆଉ
ଏ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାର ସବୁଥର ଖାଲି କହୁଛନ୍ତି ହଁ ଦେବୁ ଦେବୁ। ଯାଇଥିଲା ସରପଞ୍ଚ କତିକି, ସରପଞ୍ଚ କହିଲା ହଁ ଦେବୁ, ଦେଲାନି। ତାପରେ ଗଲେ ଆମ MLA କତିକି, MLA କହିଲେ, ସରପଞ୍ଚ ଡାକିକି କହିଲେ ହଁ ତାକୁ ଦେଇଦେବ ଏଇ ଯେଉଁ ଘର ଗୋଟା, ନା ହଁ ଦେଇଦେବା। କିନ୍ତୁ ଏପର୍ଯ୍ୟନ୍ତ ସେ ପାଇପାରିଲାନି। କାଗଜ ତ ସବୁ ନେଇ ରିପୋର୍ଟ କଲା, କିନ୍ତୁ ଏପର୍ଯ୍ୟନ୍ତ ପାଇପାରିଲାନି। ସବୁ କୋଠା ଘର ବାଲା ପାଇଲେ, ଦୋତଲା ତିନିତଲା ବାଲା ସବୁ ପାଉଛନ୍ତି। ତାଙ୍କର ଯେଉଁ 5 ଜଣ 7 ଜଣ ରହିଛନ୍ତି, ସେମାନେ ଖାଲି ନେଇଯାଉଛନ୍ତି, ଇନ୍ଦିରାବାସ ନେଉଛନ୍ତି, ଗୁହାଳ ଅଛି, ଗୁହାଳ ବି ସବୁ ନେଇଯାଉଛନ୍ତି, ବୁଝିଲେ କି?
ପ୍ରକୃତ ଗରିବ
ପ୍ରକୃତରେ ଗରିବ ପାଉନାହାନ୍ତି। ସେ ମୋର 7ଟା ଥିଲେ, 7ଟା 3ଟା ମରିଗଲେ। ପଚାର ଯାହାକୁ ପଚାରି ବୁଝନ୍ତୁ, 3ଟାରୁ ବର୍ତ୍ତମାନ 4ଟା ଅଛନ୍ତି, ବୁଝିଲେ କି? ସେଇଠୁ ଭିଏସିଙ୍କୁ କହିଲି, ଭିଏସି କହିଲେ ନାଇଁ, ପଇସା ତ କିଛି ମିଳିବନି। ଆଉ ଆମେ ସେଠି ମୂଲପାତି ନେଇକି ଭାଗ ବଖରା କରି ଚଳୁଛୁ, ଆଉ କ'ଣ କରିବୁ?
ଗୁହାଳ ପୋଡ଼ି ପରେ ସରକାରୀ ଦଳର ପାଟକୁରା ବିଧାୟିକା ମହୋଦୟଙ୍କୁ ମଧ୍ୟ ଭେଟିଥିଲେ ଏବଂ ବିଧାୟିକା ମହୋଦୟ ପ୍ରତିଶ୍ରୁତି ଦେଇଥିଲେ, ତୁମକୁ ଆଗ ଗୁହାଳ ଦିଆଯିବ ଏବଂ ତୁମ ଗାଈର ଇନ୍ସୁରାନ୍ସ ମଧ୍ୟ ଯେତେ ଶୀଘ୍ର ଦିଆଯିବ। କିନ୍ତୁ ଏପରି ହେଲା ଯେମିତି ନିଜେ ରାଜ୍ୟର ମୁଖିଆ ନିର୍ବାଚନ ପ୍ରଚାରରେ କହୁଥିଲେ, ପାଟକୁରାକୁ ମୁଁ ନିଜେ ଦେଖିବି, ହେଲେ ପରେ ଭୁଲି ଯାଇଥିଲେ। ସେମିତି ବିଧାୟକ ମହୋଦୟ ମଧ୍ୟ ଭୁଲି ଯାଇଥିଲେ। ନିର୍ବାଚନ ସମୟରେ ଦୁଃଖୀର ଦୁଃଖ ମନେ ପଡ଼େ।
ଘର ମିର୍ଜାପୁର। ମୋର ଗୋରୁ ଚାରିଟା, ଗୋରୁ ବାଛୁରୀ ଚାରିଟା ଛଅଟା ଗୋରୁ ଅଛନ୍ତି, କିନ୍ତୁ ମୋତେ ଗୁହାଳ ଖଣ୍ଡେ ମିଳୁନି। ମୁଁ ଏଇ ଘର କରିକି ରହିଛି।
କିନ୍ତୁ ଯେଉଁମାନେ ବାସ୍ତବରେ ପ୍ରକୃତ ଗାଈ ଗୋରୁ ନାହାନ୍ତି, ସେମାନଙ୍କୁ ମିଳିଯିବ?
ହଁ, ସେ ମିଳିଛି ତାଙ୍କୁ, ଆମକୁ ତ ମିଳୁନି। ଆମେ ତ ଯାଉଛୁ, ଆମକୁ ତ କହୁଛୁ, ସାର୍ଙ୍କୁ କହୁଛୁ, ଆମେ ବି ଓମ୍ଫେଡ଼ରେ କ୍ଷୀର ଦେଉଛୁ, ତାଙ୍କୁ କହୁଛୁ, ସେ ନା ହଁ ତୁମର ମିଳିବ ଏଇଆ।
ବିଧାୟକ, ସରପଞ୍ଚଠାରୁ ଆରମ୍ଭ କରି ପଶୁ ଚିକିତ୍ସାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ଏନେଇ ଆମେ ଭିଏସ୍କୁ ଯୋଗାଯୋଗ କରିଥିଲୁ, ହେଲେ ସେ କହିଥିଲେ, ମୁଁ ଜାଣିନାହିଁ, ମୋ ପାଖରେ ଲିଖିତ ଅଭିଯୋଗ କଲେ ମୁଁ ଦେଖିବି। ଏଠି ପ୍ରଶ୍ନ ଉଠେ, ଅଭିଯୋଗ ମିଳିବା କେତେ ବାଟ? କ'ଣ ଏ ଗରିବ ଚାଷୀ ବୋଲି ବାରମ୍ବାର ସେ ଅଫିସ ଦୌଡ଼ି ଶେଷରେ ନିରାଶ ହେବେ?
ପରିଚୟ ଦେବେ।
ମୁଁ ଡାକ୍ତର ସଞ୍ଜୟ କୁମାର ବେହେରା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଗରଦପୁର ବ୍ଲକରେ କାର୍ଯ୍ୟ କରୁଛି। ଶୁଣନ୍ତୁ, ମୁଁ ତ ସେ ଚାଷୀଙ୍କର ନାଁ ଜାଣିନି। ଆପଣଙ୍କର ତାର ନୀତି ନିୟମ ହେଉଛି ବଡ଼ ବେତରାଟା ଆମର ଆଉ ଗୋଟେ ଡାକ୍ତରଖାନା ଅଛି ତେଣ୍ଡାକୁଡ଼ା, ସେଠି ଜଣେ ଆମର ଚିକିତ୍ସକ, ପ୍ରାଣୀ ଚିକିତ୍ସକ ଅଛନ୍ତି। ଆଉ ସେ ମଧ୍ୟ ତାଙ୍କ ଦାୟିତ୍ୱରେ, ସେ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ଆଉ ଯଥାବିଧି ଯେଉଁ ପଦ୍ଧତିରେ ଆସିବା କଥା ଚାଷୀ, ସେଇ ପଦ୍ଧତିରେ ଆସୁ ଏବଂ ଆମେ ତାକୁ ଏଠି ବିଚାର କରିବୁ। ଯଦି ପ୍ରକୃତରେ ହକ୍ ପାଇବାର ଥିବ, କୌଣସି ସରକାରୀ ସୁବିଧାରୁ କେବେ ବଞ୍ଚିତ ହେବନି। କାହିଁକି ନା ଏ ସରକାରରେ ସବୁଯାକ ଗରିବ ଲୋକଙ୍କୁ ଠିକ୍ ଢଙ୍ଗରେ ତାଙ୍କୁ ନ୍ୟାୟ ମିଳୁଛି ଏବଂ ତାଙ୍କର ଯାହା ମାନେ ପାରିଶ୍ରମିକ ଆଉ ଅର୍ଥରାଶି ସରକାର ସହାୟତା ଦେବେ, ତା ଦେହରୁ କୌଣସି ତ୍ରୁଟି ହେବ
ସାର୍, ବାସ୍ତବରେ ସେ ଲୋକ କିନ୍ତୁ ଆପଣଙ୍କର ଯେଉଁ ଡାକ୍ତରଖାନା ଅଛି ସେଠିକି ସେ ଦୌଡ଼ି ଦୌଡ଼ି ତା ଆଣ୍ଠୁ ଛିଣ୍ଡିଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ପାଇଲାନି। ଆପଣ କିନ୍ତୁ ସ୍ୱଚ୍ଛ ସରକାର କହୁଛନ୍ତି।
ସେ ବାବଦରେ ସେ ଆମକୁ ଲେଖିକିରି ଦିଅନ୍ତୁ, ସେ ବାବଦରେ ଆମକୁ ଲେଖିକିରି ଦିଅନ୍ତୁ ଯେ ଏ ଜିନିଷଟା ଯେ ତାଙ୍କର କେଉଁଠି ଅଟକିଛି ଆମର ସରକାରୀଙ୍କ ଅଧିକାରୀଙ୍କ ପାଖରେ, ସେ ଗୋଟେ ଲେଖିକିରି ଦିଅନ୍ତୁ। ଆଉ ମୁଁ ସେଟାକୁ ନିଶ୍ଚିତ ଭାବରେ ତଦନ୍ତ କରିବି ଏବଂ ମୋ ଉପରୋକ୍ତ ଅଫିସରଙ୍କୁ ଜଣାଇବି ଆଉ ବିଡ଼ିଓଙ୍କୁ ମଧ୍ୟ ଜଣାଇବି ଏବଂ ତାଙ୍କର ଯେଉଁ ମାନେ ପ୍ରାପ୍ୟ ପାଇବା କଥା, ଏଇଟା ତୁରନ୍ତ ମିଳିଯିବ।
ସାର୍, ଆଉ ଗୋଟେ କଥା ଯେ କି ଯେଉଁମାନଙ୍କର ଗାଈ ଗୋଟେ ବି ନାହିଁ, ସେମାନଙ୍କୁ ଗୁହାଳ ମିଳିଛି, ତା ପାଇଁ କ'ଣ ମାନେ?
ସେ ତଥ୍ୟ ତ ମୋ ପାଖରେ ନାହିଁ, ତଦନ୍ତ କଲେ ଜଣାପଡ଼ିବ।
କେବେ?
ସେ ଶୁଣନ୍ତୁ, ଆପଣଙ୍କ ମାଧ୍ୟମରୁ ମୁଁ ଏ କଥାଟା ଶୁଣୁଛି, ଏହାର କୌଣସି କାଗଜପତ୍ର ପ୍ରମାଣ ମୋ ପାଖରେ ନାହିଁ।
ଆଜ୍ଞା, ବେତେରା ପଞ୍ଚାୟତରେ ଆମେ ଦେଖିଛୁ 5ରୁ 7 ଘର ଯେଉଁମାନଙ୍କର ଗୋଟିଏ ବି ଗାଈ ନାହିଁ, ସେମାନେ ଗୁହାଳ ପାଇଛନ୍ତି।
ସେମାନଙ୍କ ନାଁ ଆପଣ ଜାଣିଛନ୍ତି କି?
ଆମେ ଜାଣିଲେ ବି ଆପଣ ଇନକ୍ୱାରିରେ ଆପଣ କରିବେ।
ନାଇଁ, ମୁଁ ତ ଇନକ୍ୱାରି କରିବି ନିଶ୍ଚିନ୍ତ, କିନ୍ତୁ ଯେଉଁମାନଙ୍କ କଥା କହୁଛନ୍ତି ସେଇମାନଙ୍କର ନାଁ ଟିକେ ଆମକୁ ଲିଖିତ ଆକାରରେ ଦିଅନ୍ତୁ, ଆଉ ସେମାନଙ୍କର ଲିଷ୍ଟରେ ଅଛି କି ନାହିଁ ମୁଁ ଜାଣିବି ଏବଂ ତାଙ୍କ ଘରକୁ ତଦନ୍ତ କରିବାକୁ ନିଶ୍ଚିତ ଭାବରେ ଯିବି।
କ'ଣ କାର୍ଯ୍ୟାନୁଷ୍ଠାନ ତା ଉପରେ ହେବ?
ତାଙ୍କର ଯଦି ଠିକ୍ ଢଙ୍ଗରେ ମାନେ ତାଙ୍କର ଗାଈ ନଥିବ ଏବଂ ସେମାନେ ଭୁଲରେ ପାଇଥିବେ, ଆମେ ତାଙ୍କର ଯେଉଁ ଅର୍ଥରାଶିଟାକୁ ନାକଚ କରିକରି ଯେଉଁମାନେ ହକ୍ ଯୋଗ୍ୟ ହିତାଧିକାରୀ ତାଙ୍କୁ ଦେବାର ବ୍ୟବସ୍ଥା କରିବୁ।
ଯେଉଁମାନେ ସେ ନେଇଯାଇଛନ୍ତି ତାଙ୍କୁ କ'ଣ ରିକଭରି କରାଯିବ ନା କ'ଣ କେମିତି?
ନେଇଯିବେନି, କାରଣ ସେଇଟା ମୋ ଜ୍ଞାତରେ ନାହିଁ। ମୁଁ କେବେ ସାର୍ଟିଫିକେଟ୍ ଦେଇନି କି କାହାକୁ ଗୁହାଳର ପଇସା ଦିଆହେଇନି।
ବର୍ତ୍ତମାନ ପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଦିଆହେଇନି।
Thank you.
ସତରେ ଗରିବ ଲୋକଙ୍କ ପାଇଁ ନା ସରକାର ନା ସରକାରୀ କର୍ମଚାରୀ, ପ୍ରକୃତରେ ଏମାନଙ୍କ ପାଇଁ କିଏ? କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।